ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ତ ପ୍ରଥମ ଦିନ ତୁମର ସାହିତ୍ୟ ଥିଲା, ତୁମେମାନେ ପରୀକ୍ଷା ଦେଇକି ଆସି ସାରିଲଣି। କାହାର କେମିତି ଏକ୍ଜାମ୍ କ'ଣ ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଯାହାର ବି ଟିକେ ଏପଟ ସେପଟ ହେଇଛି, ମନକୁ ଜମା ଡିପ୍ରେସନକୁ ନେବ ନାହିଁ କି ଉତ୍ତର ଖୋଜିବା ପାଇଁ ଚେଷ୍ଟା କରି ସମୟ ନଷ୍ଟ କରିବ ନାହିଁ, କାହିଁକିନା ତା ପରଦିନ ଯେଉଁ ଇଂଲିଶ ଅଛି ତାର ପରୀକ୍ଷା ପ୍ରସ୍ତୁତି ପାଇଁ ସମୟ ବିନିଯୋଗ କରିବ। ଆଉ ଓଡ଼ିଆରେ ଯାହା ତୁମର ଖରାପ ହେଇଛି ତାର ଉତ୍ତର ଖୋଜିକି ସମୟ ନଷ୍ଟ କରିବନି କି ମନକୁ ଜମା ଡିପ୍ରେସନକୁ ନେବ ନାହିଁ। ଠିକ୍ ଅଛି ପିଲାମାନେ, ଭାବୁଛି ଉପଦେଶଟି ମୋର ମାନିବ ଆଉ ଇଂରାଜୀ ପରୀକ୍ଷା ପ୍ରସ୍ତୁତି ପାଇଁ ଅଧିକରୁ ଅଧିକା ସମୟ ବିନିଯୋଗ କରିବ। ପିଲାମାନେ ଦେଖ, ଇଂଲିଶରେ ଯେଉଁ କୋଶ୍ଚିନ୍ ପଢ଼ିବାକୁ ଯାଉଛି ତାର ଗୋଟେ କୋଶ୍ଚିନ୍ ପାଟର୍ନ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ତୁମେ ଯଦି ପ୍ରିପାରେସନ୍ କରିନ, ମୁଁ ତୁମକୁ ଚାରୋଟି ସେଟ୍ କୋଶ୍ଚିନ୍ ଦେବି। ଦେଖ ପିଲେ, ପ୍ରଥମେ set A, set B, set C, set D, ଚାରୋଟି ସେଟ୍ କୋଶ୍ଚିନ୍ ଦେବି। ଚାରୋଟି ଯାକ ସେଟ୍ କୋଶ୍ଚିନ୍ ଡିସ୍କସନ୍ ମାନେ ଅଭ୍ୟାସ କରିକି ଯିବ। ଦେଖିବ ତା ଭିତରୁ ବହୁତ ସାରା କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ସେଇଭଳି ଭାବରେ ନବମ ଶ୍ରେଣୀ ପିଲାମାନଙ୍କ ଚାରୋଟି ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଯାହା ଭିତରକୁ ବହୁତ ସାରା ପ୍ରଶ୍ନ ତାଙ୍କର ପରୀକ୍ଷାରେ ଆସିଥିଲା। ସେଇଭଳି ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ନିହାତି ଭାବରେ କହୁଛି, ବହୁତ ସାରା ପ୍ରଶ୍ନ ଏଇ ଚାରୋଟି ସେଟ୍ ଭିତରୁ ତୁମର ପରୀକ୍ଷାରେ ଆସିଯିବ। ତେଣୁକରି ଯେଉଁମାନେ ଜାଣିଲେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଟିକେ ଦେଖିନଥିବ, ପ୍ଲେ ଲିଷ୍ଟ ବନା ହେଇଛି ତୁମମାନଙ୍କ ପାଇଁ, ପ୍ଲେ ଲିଷ୍ଟକୁ ଯିବ, ଦେଖିବ କ'ଣ କ'ଣ ଆଗରୁ ସବୁ ଇଂଲିଶର ଭିଡ଼ିଓ ଅପଲୋଡ଼ ହେଇଛି, ତାକୁ ମଧ୍ୟ ରିଭିଜନକୁ ନେବ। ତା ସହିତ ମଧ୍ୟ ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଇଂଲିଶର ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗାଇ ଦେବି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା ସେଟ୍ ଏରେ ଇଂଲିଶର ସବଜେକ୍ଟରେ କେଉଁ କେଉଁ କୋଶ୍ଚିନ୍ ତୁମମାନଙ୍କୁ ମୁଁ ସବୁ ଅଭ୍ୟାସ କରି। ପିଲାମାନେ, ଇଂଲିଶରେ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି MCQ 50 ମାର୍କର ପ୍ରଶ୍ନ ଆସିବା ସହିତ ଆମର ସବଜେକ୍ଟିଭରେ 30 ମାର୍କର ପ୍ରଶ୍ନ ଆସିବ। ବୁଝିପାରୁଛ? MCQରେ 50 ମାର୍କର ପ୍ରଶ୍ନ ଆସିବ, ସବଜେକ୍ଟିଭରେ 30 ମାର୍କର ପ୍ରଶ୍ନ ଆସିବ। ପିଲାମାନେ ଦେଖ, ଇଂଲିଶରେ ଯେଉଁ 30 ମାର୍କର ପ୍ରଶ୍ନ ଆସିବ ସବଜେକ୍ଟିଭରେ, ପ୍ରୋଜ୍ର ଅର୍ରେ ପ୍ରୋଜ୍ ଆସିବ, ଆଉ ଯେଉଁ ପୋଏମ୍ ସେକ୍ସନ୍ ରହିଛି ସେ ପୋଏମ୍ ସେକ୍ସନ୍ରେ ମଧ୍ୟ ତାରି ଅର୍ରୁ ତାରି କୋଶ୍ଚିନ୍ ଆସିଯିବ। ପିଲାମାନେ ଦେଖ, ଯେମିତିକି ପ୍ରଥମ କୋଶ୍ଚିନ୍ ରହିଛି, "Briefly describe the three basic approaches to the control of air pollution." ତ ଦେଖ, ଏୟାର ପଲ୍ୟୁସନ୍ ଉପରୁ ଯାହା ବି ହେଲେ ଗୋଟେ କୋଶ୍ଚିନ୍ ଆସିବ, ତେଣୁକରି ଚେଷ୍ଟା କର ସେ ବିଷୟଟାକୁ ଭଲ ଭାବରେ କଭର କରିକି ଯିବା ପାଇଁକି। ବୁଝିପାରୁଛ ନା ନାହିଁ? ତାର ଅର୍ କୋଶ୍ଚିନ୍ ଦେଖ, "How, according to Lord Percy, can we spend our leisure wisely?" ବୁଝିପାରୁଛ? ଯଦି ଏୟାର ପଲ୍ୟୁସନ୍କୁ ବେସ୍ କରିକି ଯେତେ ସବୁ କୋଶ୍ଚିନ୍ ଅଛି ତାକୁ ଭଲ ଭାବରେ କଭର କରିକି ଯାଅ। ତାପରେ ପିଲାମାନେ ଦେଖ, ଯେଉଁ ରହିଛି, "How does the poet describe the storm in the poem The Flower School?" Or question ଦେଖ, "Why does the mother in Village Song say that the world is full of pleasure?" ପିଲାମାନେ, ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେବା ପାଇଁ ଭିଲେଜ୍ ସଙ୍ଗ ଚାପ୍ଟରକୁ ଯାଅ, ଦେଖିବ ଭିଲେଜ୍ ସଙ୍ଗରୁ ଯାହା ବି ହେଲେ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଯିବ, ଆଉ ଭିଲେଜ୍ ସଙ୍ଗର ଲଙ୍ଗ କୋଶ୍ଚିନ୍ ମଧ୍ୟ ଲେଖିବା ପାଇଁ ସହଜ ହେବ। ବୁଝିପାରୁଛ ନାହିଁ? ତେଣୁକରି ଚେଷ୍ଟା କର ଭିଲେଜ୍ ସଙ୍ଗକୁ ଭଲ ଭାବରେ କଭର କରିକି ଯିବା ପାଇଁ। ତାପରେ ପିଲାମାନେ ଦେଖ, 2 ନମ୍ବରରେ ତୁମେ ଏସେ ଫେସ୍ କରିଥିଲ ଏସେ ୱାନ୍ରେ, କିନ୍ତୁ ଏସେ ଟୁରେ ଏସେ ଆଉ ପଡ଼ିବନି। କ'ଣ ପଡ଼ିବ ନା ଆପ୍ଲିକେସନ୍ ପଡ଼ିବ ଆଉ ଲେଟର୍ ପଡ଼ିବ। ପିଲାମାନେ ଦେଖ, ବହୁତ ଗୁଡ଼ିଏ ସିଲେକ୍ଟିଭ୍ ଲେଟର୍ ଆଉ ଆପ୍ଲିକେସନ୍ ଚାରିଟି ଯାକ ସେଟ୍ରେ ତୁମେ ଯାହା ପାଇବ ତାକୁ ହିଁ ରିଭିଜନ୍ କରିକି ଯିବ। ଦେଖିବ ତା ଭିତରୁ ଯାହା ବି ହେଲେ କୋଶ୍ଚିନ୍ ଆସିଯିବ। ଦେଖ ପିଲେ, କ'ଣ ପଡ଼ୁଛି, "Suppose you are Mahendra Behera studying in Khandagiri Integral Education Centre, Bhubaneswar." ପିଲାମାନେ, ଏଠି ଯାହା ଡାଟା ଦେଇଛି ସେଇ ଡାଟାକୁ ନେଇକି ହିଁ ଆପ୍ଲିକେସନ୍ ଲେଖିବ। ବୁଝିପାରୁଛ ଟି? କେଉଁ ପିଲା ଲେଖୁଛି ଆପ୍ଲିକେସନ୍ ଲେଖିବ ନା ମହେନ୍ଦ୍ର ବେହେରା। କେଉଁଠି ସ୍କୁଲରେ ପଢ଼ୁଛି ନା ଖଣ୍ଡଗିରି ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର। ବୁଝିପାରୁଛ ନା ନାହିଁ? "Your mother is seriously ill. Write an application in about 100 words to your headmaster requesting him to allow to remain absent from class 2 days." ବୁଝିପାରୁଛ? ଏଇଟା ଲିଭ୍ ଆପ୍ଲିକେସନ୍ କିଛି ନାହିଁ, ବହୁତ ସହଜ। ସବୁବେଳେ ମନେ ରଖିବ, ସ୍କୁଲ ବେସିସ୍ରେ ଯେଉଁ ଆପ୍ଲିକେସନ୍ ରହିଛି, ଯେମିତିକି leave application, remaining period, arrange friendly match, cricket match ହଉ କି ଫୁଟବଲ୍ ମ୍ୟାଚ୍ ହଉ, ତାପରେ ପିକନିକ୍ ଯିବା ପାଇଁ। ବୁଝିପାରୁଛ ଟି? ଏତିକି ଯେତିକି ରହିଲା ଆପ୍ଲିକେସନ୍, ତାପରେ ପୋର୍ ବଏଜ୍ ଫଣ୍ଡ, ଏଇ ଯେଉଁ ସବୁ ଆପ୍ଲିକେସନ୍ ରହିଛି ସେଟା ସବୁ ଭଲ ଭାବରେ କଭର୍ କରିକି ଯିବ। ତାପରେ ପିଲେ ଦେଖ, ତାର ଅର୍ କୋଶ୍ଚିନ୍ ଯେଉଁ ରହିଛି, "Write an application in about 100 words to the BDO of your block requesting him to sanction some funds for the sinking of a deep tubewell in your village." ବୁଝିପାରୁଛ ଟି? ଟ୍ୟୁବୱେଲ୍ ଖୋଳିବା ପାଇଁ ଯେଉଁ ଆପ୍ଲିକେସନ୍ BDO ପାଖକୁ ଦେବ, ତାକୁ ମଧ୍ୟ ତୁମେ ପ୍ରିପାରେସନ୍ ହେବ। ଆଉ ପିଲାମାନେ ବ୍ୟସ୍ତ ହୁଅନି, ତୁମମାନଙ୍କୁ ସିଲେକ୍ଟିଭ୍ ଆପ୍ଲିକେସନ୍ ଆଉ ଲେଟର୍ ଯାହା ବି ରହିଛି ତାର ଆନ୍ସର୍ ସହକାରେ ମୁଁ ତୁମକୁ ଯୋଗାଇ ଦେବି, ତୁମେ ତାକୁ କଭର୍ କରିନେବ। ବୁଝିପାରିଲ? ତାପରେ ପିଲା ଦେଖ, ଲେଟର୍। ଲେଟର୍ କ'ଣ ପଡ଼ିଛି ନା, "Write a letter in about 100 words to your friend Rukmini Das living in Bargarh. Describe to her how you celebrate Ganesh Puja in your school." ବୁଝିପାରୁଛ? ତୁମ ସ୍କୁଲରେ ଗଣେଶ ପୂଜା କିଭଳି ପାଳନ କଲ ସେଇଟାକୁ ବର୍ଣ୍ଣନା କରିକି 100 ୱାର୍ଡ଼ସ୍ ଲେଟର୍ ଲେଖିବ। କିଏ ଲେଖିବ ନା ରୁକ୍ମଣୀ ଦାସ ଲେଖିବ। କେଉଁଠି ରହୁଛି? ବାରଗଡ଼, ବରଗଡ଼। ବୁଝିପାରୁଛ ନା ନାହିଁ? ଯାହା ଦେଇଛି ନା ଆଉ ଯାହା ଦେଇଛି ଆଡ୍ରେସ୍, ସେଇ ଆଡ୍ରେସ୍କୁ ସେଇ ନାଁକୁ ବେସ୍ କରିକି କ'ଣ ଲେଖିବ? ଲେଟର୍ ଲେଖିବ। ବୁଝିହେଲା?
Write a letter in about 100 words to your friend Snehalata Swain living in Jeypore. ପିଲା, ଏଠି କାହାକୁ ଲେଖିବ ନା ତୁମ ସାଙ୍ଗ କିଏ ଏଠି? ସ୍ନେହଲତା। ଏଠି ସେମିତି ଦେଇଥିଲା ଟୁ your friend Rukmini Das, ତୁମ ସାଙ୍ଗ ରୁକ୍ମଣୀ ଦାସ ପାଖକୁ ଲେଖିବ। ବୁଝିପାରୁଛ? ଏଠି ଟିକେ ଗଡ଼ବଡ଼ କରିଦେଇଥିଲି, ମୁଁ ଭାବୁଥିଲି ନିଜେ ବୋଲି। ଟୁ your friend Snehalata Swain, କେଉଁଠି ସେ ରହୁଛି ନା ଲିଭିଂ ଇନ୍ ଜୟପୁର, କୋରାପୁଟ। ବୁଝିପାରୁଛ? କୋରାପୁଟ ଜୟପୁରରେ ରହୁଛି। ଆଡ୍ରେସ୍ ହେଉଛି ସେଇଟା ଦେବ, ତାକୁ ବେସ୍ କରିକି ଲେଖିବ। ଆଉ ତୁମେ କିଏ ନା you ଆର୍ ମିନତୀ। କ'ଣ? You ଆର୍ ମିନତୀ ସାହୁ। ଏଠି କିଏ ଥିଲା? You ଆର୍ ରଚିତା ନାୟକ। ତୁମେ କିଏ? ରଚିତା ନାୟକ। ସେଠି ଲେଖୁଥିଲ କେଉଁଠି? ଭଦ୍ରକ ତୁମ ଘର ଥିଲା। ବୁଝିପାରୁଛ? ଏଇ ଆଡ୍ରେସ୍କୁ ବେସ୍ କରିକି, ଏଇଟା ହେଉଛି ତୁମର ଆଡ୍ରେସ୍, ଏଇଟା ହେଉଛି ତୁମ ସାଙ୍ଗର ଆଡ୍ରେସ୍, ତାକୁ ବେସ୍ କରିକି ଲେଖିବ। ବୁଝିପାରୁଛ? ତାପରେ ପିଲାମାନେ ଦେଖ, 3 ନମ୍ବର କ'ଣ ଆସୁଛି ନା ପ୍ୟାସେଜ୍। 3 ନମ୍ବର କ'ଣ ଆସୁଛି? ପ୍ୟାସେଜ୍। 5 ମାର୍କର ପ୍ୟାସେଜ୍ ଆସିବ। ଯେଉଁ ପିଲାମାନଙ୍କ ଷ୍ଟାଣ୍ଡାର୍ଡ଼ ବହୁତ କମ୍, ସେଇମାନଙ୍କ ପାଇଁ କହୁଛି, ଆଗ ଯିବ ତୁମେ ପ୍ୟାସେଜ୍ ଖୋଜି ଖାଜି ଚେଷ୍ଟା କରିବ କରିବା ପାଇଁ। ବୁଝିପାରିଲ? ପ୍ୟାସେଜ୍ରେ ପିଲେ 5ଟା ପ୍ରଶ୍ନ ପଡ଼ୁଛି, ଭଲ ଭାବରେ ଖୋଜି କରିବ। ପିଲେ, ଏଥର ଆଉ ଗୋଟେ ଏକ୍ସଟ୍ରା ଜିନିଷ ତୁମକୁ ଘୋଷିବାକୁ ପଡ଼ିବ, ଯେଉଁଟାକି ରିପୋର୍ଟ ରାଇଟିଂ। ପିଲେ, ଦେଖ ଏଠି କ'ଣ ପଡ଼ିଛି। Suppose you are Ratnakar Behera working as a reporter for the New Indian Express. ସବୁ କାହା ପାଇଁ କାମ କରୁଛ ନା ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପାଇଁ। Prepare a report in about 60 words on the blood donation camp. ବୁଝିପାରୁଛ? ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଗୋଟେ ଲେଖିବ କ'ଣ? Report writing. ସେଇଟା କିଏ ଆରେଞ୍ଜ କରିଛି ନା NC Vidyapeeth Jeypore on the 67 Republic Day. 67 Republic ଡେରେ NC ବିଦ୍ୟାପୀଠ ଯାଜପୁର କ'ଣ କରିଛି? ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛି। ତାକୁ ତୁମେ ବେସ୍ କରି ଗୋଟେ ରିପୋର୍ଟ ଲେଖିବ। ପିଲେ, ଯେଉଁ ଡାଟା ଦେଇଦେଇଛି ନିହାତି ଭାବରେ ଲେଖିବା ପାଇଁ ସହଜ ହେବ ତୁମମାନଙ୍କୁ। ବୁଝିପାରୁଛ ଏଠି? ତାପରେ ଦେଖ, Independence Day was celebrated with great enthusiasm in your school. As the monitor of class X, write a report in about 100 words on the celebration of publication in your school magazine. School magazine publish ହେବା ପାଇଁ କି କ'ଣ ଲେଖିବ? ଗୋଟେ ରିପୋର୍ଟ ଲେଖିବ। ପିଲାମାନେ ଦେଖ, ରିପୋର୍ଟ ତୁମେ ପରୀକ୍ଷାରେ ଯାହା ବି ହେଲେ ଗୋଟେ ଲେଖିବାକୁ ଯାଉଛ, ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହୁଅ। ଏବେ ବି ସମୟ ତୁମ ପାଖରେ ବହୁତ ରହିଛି। ଠିକ୍ ଅଛି ପିଲାମାନେ, ରହୁଛି। ଆର କ୍ଲାସ୍ରେ ଆଉ ଯେଉଁ 3ଟା ସେଟ୍ ତୁମକୁ କୋଶ୍ଚିନ୍ ଦେବି, ବି, ସି, ଡି, ତାକୁ ଭଲ ଭାବରେ କଭର୍ କରିବା ସହିତ ଆଉ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବି, ତାକୁ ସବୁ କଭର୍ କରିବ। ତା ଭିତରୁ ବହୁତ ସାରା କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ପିଲାମାନେ, ଇଂଲିଶରେ ପାସ୍ ହେବା ପାଇଁ ହେଲେ ସବୁଠାରୁ ବଡ଼ ଜିନିଷ ହେଉଛି ପ୍ରତ୍ୟେକ ନମ୍ବରକୁ ତୁମେ ଆଟେଣ୍ଡ କରିକି ଆସିବ। ବୁଝିପାରୁଛ ନା? କାହିଁକି ନା ଗୋଟେ ପରୀକ୍ଷକ କେବେ ହେଲେ ଚାହେଁନି ଗୋଟେ ପିଲା ଫେଲ୍ ହେବ ବୋଲି, ସେ ମାର୍କ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ତୁମେ ଯଦି ପ୍ରତ୍ୟେକ ପ୍ରଶ୍ନକୁ ଆଟେଣ୍ଡ କରିଥିବ, ନିହାତି ଭାବରେ କିଛି ନା କିଛି ମାର୍କ ପାଇବ। ବୁଝିପାରୁଛ ନା ନାହିଁ? ତେଣୁକରି କୌଣସି ନମ୍ବରକୁ ପୁରା ଛାଡ଼ିକି ଆସିବନି। ଲଙ୍ଗ କୋଶ୍ଚିନ୍ ଆସୁନି, ଚେଷ୍ଟା ଧର ତୁମେ ଗୋଟେ ଭିଲେଜ ସଙ୍ଗର ଗୋଟେ ଲଙ୍ଗ କୋଶ୍ଚିନ୍ ଘୋଷିକି ଯାଇଛ, ସେ ବିଷୟରୁ ଆଉ ଗୋଟେ କ'ଣ ପଡ଼ିଯାଇଛି, ତୁମେ ସେଇଟାକୁ ଘୋଷିନ, ତାମାନେ କ'ଣ ତାକୁ ଛାଡ଼ି ଦେଇକି ଆସିବ? ଛାଡ଼ିବନି। ତୁମେ ଯେଉଁଟା ଘୋଷିକି ଯାଇଛ, ଦରକାର ପଡ଼ିଲେ ସେଇ ଜିନିଷଟାକୁ ଲେଖିବ, କିନ୍ତୁ ପରୀକ୍ଷା ଖାତାରେ ଇଆଡ଼ୁ ସିଆଡ଼ୁ କୌଣସି ଜିନିଷ ଲେଖିବନି ପାଠ ବ୍ୟତୀତ। ବୁଝିପାରୁଛନ୍ତି? ଗୋଟେ ଗୋଟେ ପିଲା ଗୀତ ଲେଖିଦିଅନ୍ତି, ଗଳ୍ପ ଲେଖିଦିଅନ୍ତି, ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା ଲେଖିଦିଅନ୍ତି, ସେମିତି କିଛି ଲେଖିବନି। ଆଉ ଧର ଏସେ ଯେଉଁ ସରି ଏସେ ତ ପଡ଼ୁନି, ଆପ୍ଲିକେସନ୍ ଆଉ ଲେଟର୍ ଯେଉଁ ପଡ଼ୁଛି ତାର ହେଡ଼ିଂଟା ଲେଖିବ, ଲେଖିକି ଯାହା ଯେମିତି ଆଉଛି ଯେତିକି ଲେଖିବା କଥା ଲେଖିବ। ସବୁ ପ୍ରଶ୍ନକୁ ଆଟଲିଷ୍ଟ ତୁମେ କ'ଣ କରିବ? ଆଟେଣ୍ଡ କରିବ। ମୋ କଥା ମାନିବ, ନିହାତି ଭାବରେ ଇଂଲିଶରେ ତୁମେ ପାସ୍ ମାର୍କ ନେଇକି ଆସିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ବିଦାୟ। ସମୟକୁ ନଷ୍ଟ କରନି, ପଢ଼ିବାରେ ବିନିଯୋଗ କର।